ଜୟ ଶ୍ରୀରାମ। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋର ପରିଚୟ ଜାଣି ନିଅନ୍ତୁ। ମୁଁ ହେଉଛି ସୁବ୍ରତ ଆର୍ଯ୍ୟ ଓ ଗୋଟିଏ ପ୍ରବଚକ ଓ ଆମର ଔଷଧ ଦୋକାନ ଅଛି ଆୟୁର୍ବେଦିକ, ଯେଉଁ ସ୍ଥାନରେ କି ଆମେ ରୋଗୀମାନଙ୍କର ସେବା କରିଥାଉ ଓ ମେଡ଼ିସିନ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନେ ଜାଣିଥିବେ ଖ୍ରୀଷ୍ଟିଆନ ମାନେ ଯେଉଁଟାକୁ ଧର୍ମ କହୁଛନ୍ତି ତାହା କାହିଁକି ଧର୍ମ ନୁହେଁ ଓ ଯୀଶୁ ଖ୍ରୀଷ୍ଟ କାହିଁକି ମହାମୂର୍ଖ, ତାହା ମୁଁ ପ୍ରମାଣ ସହିତ, ଜ୍ଞାନ ବିଜ୍ଞାନ ସହିତ, ବାଇବେଲର ଯୁକ୍ତି ତର୍କ ପ୍ରମାଣ ସିଦ୍ଧାନ୍ତ ସହିତ ଆପଣମାନଙ୍କୁ ପ୍ରମାଣ ଦେବି। ଯଦି ଆପଣମାନେ ଜ୍ଞାନୀ ହୋଇଥିବେ ତାହେଲେ ନିଶ୍ଚିତ ଭାବରେ ଏହି ବିଷୟକୁ ଭଲ ଭାବରେ ବୁଝିବେ, ଜାଣିବେ ଓ ନିଶ୍ଚିତ ଭାବରେ ସତ୍ୟର ଅବଗତ ଆପଣମାନେ କରିପାରିବେ। ତ ପ୍ରଥମେ କ'ଣ କହୁଛନ୍ତି ସେମାନେ, ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ବନେଇଛି ଯୀଶୁ ମୂର୍ଖ ଓ ବାଇବେଲ ମଧ୍ୟ ଭୁଲ କାହିଁକି, ସେହି ଭିଡ଼ିଓ ମଧ୍ୟ ଆପଣମାନେ ଦେଖି ନିଅନ୍ତୁ। ତ ଆଜିର ଏଇ ବିଷୟରେ ଜାଣିବେ ସେମାନେ କ'ଣ କହିଲେ। ଈଶ୍ୱର କହିଲେ ତାଙ୍କର କ'ଣ ବୋଲି କହିଲେ, ଦୀପ୍ତ ହେଉ, ଦୀପ୍ତ ହେଲା। ସୃଷ୍ଟି କିପରି ହେଲା? ଦୀପ୍ତ ହେଉ କହିଲେ, ଦୀପ୍ତ ହେଲା। ଅନ୍ଧାର ହେଉ, ଅନ୍ଧାର ହେଲା। ଜଳ ମଧ୍ୟରେ ଜଳ ପୃଥକ ହେଉ, ହେଲା। ଏହାର ଅର୍ଥ କ'ଣ ବୁଝୁଛନ୍ତି ଆପଣମାନେ? କହିଲେ ସେ କ'ଣ କହିଲେ? ଦୀପ୍ତ ହେଉ ବୋଲେ ଆଲୋକ ଗୋଟେ କେଉଁ ପ୍ରକାର ପଦାର୍ଥ ପ୍ରଥମେ ଖ୍ରୀଷ୍ଟିଆନ ମାନଙ୍କୁ ଜାଣିବାକୁ ପଡ଼ିବ। ଆଲୋକ ଗୋଟେ ଜଳ ପଦାର୍ଥ ଯିଏକି ଶୁଣିପାରେ ନାହିଁ। ବିଜ୍ଞାନ କୁହେ, ମୁଁ କହୁନି, ବିଜ୍ଞାନ ପ୍ରମାଣ କରେ ଜଳ ପଦାର୍ଥ କେବେ ମଧ୍ୟ ଶୁଣିପାରେ ନାହିଁ। ତ ବାଇବେଲରେ ଜଳ ପଦାର୍ଥ ଶୁଣିବାର ଅଛି, ତାହେଲେ ତା ଭୁଲ। କେବଳ ମାତ୍ର ଲୋକମାନଙ୍କୁ ବିଶ୍ୱାସ କରାଇବା ପାଇଁ ଆମର ଯୀଶୁଙ୍କର ସବୁ କିଛି ଅଛି, ସେ ସବୁ କିଛି କରିପାରନ୍ତି, ତାହା ପ୍ରମାଣ କରିବାକୁ ସେମାନେ ଚାହୁଁଛନ୍ତି, କିନ୍ତୁ ତାହା ଭୁଲ। କାହିଁକି ନା ଆକାଶ ଶୁଣିପାରେ ନାହିଁ, ଜଳ ଶୁଣିପାରେ ନାହିଁ। କିଏ ଶୁଣିବ? ଜଳ ଶୁଣିବ କି? ଜଳ ଶୁଣିପାରିବ ନାହିଁ ନା। ଠିକ୍ ସେହିପରି ଯେଉଁ ପଦାର୍ଥ ଠିକ୍ ଯେଉଁପରି ତାହାକୁ ସେହିପରି ଜାଣିବା ଜ୍ଞାନ ଅଟେ ଓ ତାର ବିପରୀତ ଜାଣିବା ଅଜ୍ଞାନ ଅଟେ। ବାଇବେଲ ତାଙ୍କର ଠିକ୍ ସେହିପରି କଥା କୁହେ ଯାହା ମୂର୍ଖମାନଙ୍କୁ କୁହାଯାଏ ଓ ଯାହା ବିଜ୍ଞାନ ସମ୍ମତ ନୁହେଁ, ଯାହା ଯୁକ୍ତି ତର୍କ ପ୍ରମାଣ ସିଦ୍ଧାନ୍ତ ସହିତ ନୁହେଁ, ତ ତାହାକୁ ଭୁଲ କହିବାକୁ ପଡ଼ିବ। କାହିଁକି ନା ଆକାଶ, ଆଲୋକ, ଜଳ ଇତ୍ୟାଦି ପଦାର୍ଥ ଜଳ ସେ ଶୁଣିପାରନ୍ତି ନାହିଁ। ତ ଈଶ୍ୱର କାହାକୁ କହିଲେ ଜଳ ହେଉ, ଆକାଶ ହେଉ, ଇତ୍ୟାଦି ହେଉ, ତ ତାଙ୍କର ସୃଷ୍ଟି ସମ୍ବନ୍ଧରେ ଭୁଲ। କାହିଁକି ନା ସେହି ସୃଷ୍ଟି ବିଷୟରେ ଯଦି ଖ୍ରୀଷ୍ଟିଆନ ମହାମୂର୍ଖ ଲୋକମାନେ ଜାଣିବେ ନାହିଁ, ତାହେଲେ ଈଶ୍ୱରକୁ କିପରି ଭାବରେ ଜାଣିବେ? ତ ସେଥିପାଇଁ ମୁଁ ବାର ବାର କୁହେ ବାଇବେଲ ଭୁଲ ଅଛି ଓ ଯୀଶୁ ମଧ୍ୟ ମହାମୂର୍ଖ ବୋଲି। ତ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି ମୋତେ ପ୍ରଶ୍ନ କରିପାରନ୍ତି ଓ ମୁଁ ଯେଉଁ ପ୍ରମାଣ ସହିତ କହିଛି ଆପଣମାନଙ୍କୁ ଜଳ ପଦାର୍ଥ ଶୁଣିପାରେ ନାହିଁ, ଯଦି ଆପଣଙ୍କର ପ୍ରମାଣ ଅଛି କହିପାରିବେ କି ଜଳ ପଦାର୍ଥ ଶୁଣିପାରେ, ତାହେଲେ ମୁଁ ସ୍ୱୀକାର କରିବି। ତାହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟିଆନ୍ ମାନଙ୍କର ବାଇବେଲ ଭୁଲ ଓ ଯୀଶୁ ମଧ୍ୟ ମହାମୂର୍ଖ। ସେଥିପାଇଁ ଆପଣମାନେ ଦୟାପୂର୍ବକ ସେହି ସୃଷ୍ଟି ବିଷୟରେ ଜାଣନ୍ତୁ ଓ ଯୀଶୁକୁ ମାନନ୍ତୁ ନାହିଁ, କାହିଁକି ନା ତାହା ଭୁଲ ଅଟେ। ଭୁଲକୁ ମାନିବା ନ୍ୟାୟ ନୁହେଁ, ଧର୍ମ ନୁହେଁ, କିଛି ନୁହେଁ। ସେଥିପାଇଁ ଆମମାନଙ୍କର ମାନବମାନଙ୍କର କର୍ତ୍ତବ୍ୟ କ'ଣ? ସତ୍ୟକୁ ସ୍ୱୀକାର କରିବା। ପୁଣି କ'ଣ କହିଲେ ଶୁଣନ୍ତୁ, ଯେତେବେଳେ ଯୀଶୁ ଜନ୍ମ ହେଲେ ସେତେବେଳେ କ'ଣ ହେଲା? ତାରାଗଣ ଓହ୍ଲାଇ ଆସିଲେ। କ'ଣ ଅସମ୍ଭବ କଥା! ତାରାଗଣ ଓହ୍ଲେଇ ଆସିବେ କ'ଣ? ତାରା କେତେ ଉପରେ ଅଛନ୍ତି, ସୂର୍ଯ୍ୟନୁ ମଧ୍ୟ ଆଉ ବହୁତ ଉପରେ ଅଛନ୍ତି, ଆଉ ବହୁତ ବଡ଼ ବଡ଼ ପୃଥିବୀ ଠାରୁ। ତ ଏହି ସ୍ଥାନକୁ କିପରି ଭାବରେ ଆସିବେ? ଜଳ ପଦାର୍ଥ କିପରି ଆସିବେ? ଓ ଆସିଲେ ସୁଦ୍ଧା ସେ ପଡ଼ିଗଲେ ସମସ୍ତ ପୃଥିବୀ ନଷ୍ଟ ଭ୍ରଷ୍ଟ ହୋଇଯିବ। ତ ସେଥିପାଇଁ ମୁଁ କୁହେ ବାଇବେଲ ବିଜ୍ଞାନ କିଛି ଜାଣେ ନାହିଁ, ବାଇବେଲରେ ବିଜ୍ଞାନ ନାହିଁ, ବାଇବେଲରେ ଅଜ୍ଞାନ ଅଛି। ତ ସେହି ସମ୍ବନ୍ଧକୁ, ସେହି ଜିନିଷକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତାରା ଆସିଗଲା, ପଡ଼ିଲା ଓ ଯୀଶୁକୁ ସ୍ୱାଗତ ଜଣେଇଲା, ତାହା ମୂର୍ଖମାନଙ୍କର କଥା ଅଟେ। ସେଥିପାଇଁ ବାଇବେଲ ଭୁଲ ଅଟେ। ସେଥିପାଇଁ ଆପଣମାନେ ଦୟାପୂର୍ବକ ନିଜର ଭୁଲକୁ ଗ୍ରହଣ କରନ୍ତୁ, ମାନନ୍ତୁ। କାହିଁକି ନା ମାନବମାନଙ୍କର ଧର୍ମ ଯେ ସତ୍ୟକୁ ସ୍ୱୀକାର କରିବେ ଓ ଅସତ୍ୟକୁ ତ୍ୟାଗ କରିବେ, ସେଥିରେ ହିଁ ମାନବ ଜୀବନ ସାକାର ହେବ। ସେଥିପାଇଁ ଆପଣମାନେ ଏହି ସତ୍ୟକୁ ଗ୍ରହଣ କରନ୍ତୁ ଓ ସତ୍ୟ ସନାତନ ବୈଦିକ ଧର୍ମକୁ ଗ୍ରହଣ କରି ନିଜର ଜୀବନକୁ ସଫଳ କରିନିଅନ୍ତୁ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।